କହିବ, ଆଜ୍ଞା ମୋତେ ଟିସି ଦିଅ, ମୋର ଅଲଗା କଲେଜରେ ଆଡ଼ମିସନ୍ ହେଇଯାଇଛି, ମୁଁ ସେଠିକି ଯାଏ। ଖୁସି ଖବର, ଖୁସି ଖବର, ଖୁସି ଖବର! ଫେଜ୍ 2ର ଡେଟ୍ ଆସିଯାଇଛି। କେଉଁମାନେ ଆପ୍ଲାଏ କରିପାରିବ? ଆଜ୍ଞା, ସମସ୍ତେ ଆପ୍ଲାଏ କରିପାରିବେ। ସାର୍, ମୁଁ ବା ଆଡ଼ମିସନ୍ କରିଛି, ମୁଁ କ'ଣ ଆପ୍ଲାଏ କରିପାରିବି? ଆଜ୍ଞା, କରିପାରିବ। ସାର୍, ମୋର କେଉଁଠି ଆଡ଼ମିସନ୍ ହେଇନି, କ'ଣ ମୁଁ ଆପ୍ଲାଏ କରିପାରିବି? ଆଜ୍ଞା, କରିପାରିବ। ସାର୍, ମୁଁ କମର୍ସରେ ଆଡ଼ମିସନ୍ କରିଥିଲି, ବର୍ତ୍ତମାନ ମୁଁ ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଛି। ଆଜ୍ଞା, କରିପାରିବ। ସାର୍, ମୁଁ ଆର୍ଟ୍ସ ପଢ଼ୁଥିଲି, କମର୍ସ ପଢ଼ିବା ପାଇଁ ଚାହୁଁଛି। ଆଜ୍ଞା, କରିପାରିବ। ସାର୍, ପଇସା ଯେଉଁ ଦେଇକି ଆଡ଼ମିସନ୍ କରିଥିଲି, କ'ଣ କରିମି? ରିଟର୍ନ ପାଇବ। ସବୁ କିଛି ଉପରେ ଆଜି ଡିଟେଲ୍ସରେ ଡିସ୍କସନ୍ କରିବା, କେମିତି ଆପ୍ଲାଏ କରିବ, କେମିତି ନାହିଁ। ଆଉ ମନେ ରଖିଥାଅ ପିଲାମାନେ, ସେକେଣ୍ଡ ଫେଜ୍ର ବି ସ୍ପଟ୍ ସିଲେକ୍ସନ୍ ଅଛି। ସେକେଣ୍ଡ ଫେଜ୍ର ବି ସ୍ପଟ୍ ସିଲେକ୍ସନ୍ ଅଛି। ଆଜି ପୁରା ଡିଟେଲ୍ସରେ ଡିସ୍କସନ୍ କରିବା ସେକେଣ୍ଡ ଫେଜ୍ ଉପରେ। ଅଲ୍ ଇନଫର୍ମେସନ୍ ଗୋଟିଏ ଭିଡ଼ିଓରେ ମୁଁ ଦେବି ଆଉ ସବୁଠୁ ବେଷ୍ଟ ଇନଫର୍ମେସନ୍ ଦେବି, ରାଇଟ୍ ଇନଫର୍ମେସନ୍ ଦେବି, କୌଣସି ପ୍ରକାର ଫେକ୍ ଦେବିନି। ସେଟା ତମମାନେ ବି ଆଗରୁ ଜାଣିଛ, ମୁଁ ଯାହା ଦିଏ ଅପଡେଟ୍ ନ୍ୟୁଜ୍ ଦିଏ। ତେଣୁ ଯେମିତିକି ସମସ୍ତଙ୍କୁ ଜଣା ହେଇ ସାରିଥିବ, ସମସ୍ତେ କୋଉଠି ନା କୋଉଠି ଟିକେ ଖବର ପାଇସାରିଥିବ, ସେକେଣ୍ଡ ଫେଜ୍ ଆସିସାରିଛି। 6 ତାରିଖରୁ ଆରମ୍ଭ ହେବ ସେକେଣ୍ଡ ଫେଜ୍ର ଆପ୍ଲାଏ। 6/9/2024 ସେକେଣ୍ଡ ଫେଜ୍ର ଆପ୍ଲାଏ ଷ୍ଟାର୍ଟ ହେବ। 6/9/2024ରୁ ସେକେଣ୍ଡ ଫେଜ୍ର ଆପ୍ଲାଏ ଷ୍ଟାର୍ଟ ହେବ। ବୁଝିପାରିଲ ପିଲାମାନେ? ଲାଷ୍ଟ ଡେଟ୍ କେବେ ଅଛି ପିଲାମାନେ? 13 ତାରିଖ ହେଲା ଆମର ଲାଷ୍ଟ ଡେଟ୍। ତା ମାନେ ଯଦି ଆମେ କହିବା ମାତ୍ର 8 ଦିନ, 6, 7, 8, 9, 10, 11, 12, 13। 13 ତାରିଖ ଆମର ଲାଷ୍ଟ ଡେଟ୍ ଅଛି ଆପ୍ଲାଏର। ତାହେଲେ 6ରୁ 13 ତାରିଖ ହେଇଗଲା ସେକେଣ୍ଡ ଫେଜ୍। 2 ନମ୍ବର ଫେଜ୍ ଆପ୍ଲାଏ କରିବା ପାଇଁ ଡେଟ୍ ହେଇଗଲା 6ରୁ 13। ମନେ ରହିଲା ଫାର୍ଷ୍ଟ ପଏଣ୍ଟ ପିଲାମାନେ? 6 ତାରିଖ ଆରମ୍ଭ। ଖାତା ପେନ୍ କାଢ଼ିକି ଲେଖିନିଅ ପିଲାମାନେ, କେବେ ବି ଭୁଲ ହେବନି, କାରଣ ଗୋଟେ ଥର ଯଦି ମିସ୍ କଲ ବହୁତ ହଇରାଣ ହେବ। 6 ତାରିଖରୁ ଆରମ୍ଭ, 13 ତାରିଖରେ ଶେଷ। 6 ତାରିଖରୁ ଆରମ୍ଭ, 13 ତାରିଖରେ ଶେଷ ସ୍ପଟ୍ ସିଲେକ୍ସନ୍। ମନେ ରହିଲା? ନମ୍ବର 2 ଗଲା ଲାଷ୍ଟ ଡେଟ୍ 13 ତାରିଖ। ନମ୍ବର 3, ପିଲାମାନେ କ'ଣ କହିଲା ନା କେବେ ସିଲେକ୍ସନ୍ ବାହାରିବ? ସାରେ, ଆମେ ତ ଆପ୍ଲାଏ କରିଦେଲୁ, କେବେ ସିଲେକ୍ସନ୍ ବାହାରିବ? 20 ତାରିଖ ବାହାରିବ ସିଲେକ୍ସନ୍। କେତେ ତାରିଖ? 20 ତାରିଖ। ସାର୍, କେମିତି ଆପ୍ଲାଏ କରିବୁ? କ'ଣ ନୂଆ ଫର୍ମ ପକେଇବୁ? ଆଜ୍ଞା ନାହିଁ। ଆପଣ ଯେଉଁ ଆଗରୁ ରେଜିଷ୍ଟ୍ରେସନ କରିଥିଲେ, ଆପଣଙ୍କର ଯେଉଁ ଆଇଡି, ଯେଉଁ ପାସୱାର୍ଡ଼ ଥିଲା, ମୋବାଇଲ ନମ୍ବର, ପାସୱାର୍ଡ଼, ସେଇ ମୋବାଇଲ ନମ୍ବର, ସେଇ ପାସୱାର୍ଡ଼ରେ ଯିବ, ଆପ୍ଲାଏ କରିବ। ସାର୍, ପୁଣି 200 ଟଙ୍କା ଦେମୁ? ଟଙ୍କାଟେ ଦେବାର ନାହିଁ, ଟଙ୍କାଟେ ଦେବାର ନାହିଁ ପିଲାମାନେ। ଗଭର୍ଣ୍ଣମେଣ୍ଟ ଆଉ ପଇସା ନେବ ନାହିଁ। ବାସ୍, ଯିଏ ଆପ୍ଲାଏ କରୁଥିବ ସିଏ ଯଦି 50 ଟଙ୍କା କି କ'ଣ ତାର ନେବ ନେବ, କିନ୍ତୁ ଆଉ ନୂଆ ଆପ୍ଲାଏ ହେବନି। 200 ଟଙ୍କା ପୁଣି ଥରେ ଦେବାକୁ ପଡ଼ିବ କି ସାର୍? ନୋ। ଯେଉଁମାନେ ନୂଆ କରିକି ଆପ୍ଲାଏ କରିବେ, ସପ୍ଲିମେଣ୍ଟାରୀ ପିଲା, ସେଇମାନଙ୍କୁ ପଇସା ଦେବାକୁ ପଡ଼ିବ। ଯେଉଁମାନେ ତୁମେ ଆଗରୁ ଆପ୍ଲାଏ କରିଥିଲ, ତୁମେ କେଉଁଠୁ ସିଲେକ୍ସନ୍ ଆସିନାହିଁ, କେଉଁଠୁ ଆଡ଼ମିସନ୍ ପାଇନାହ, କିଛି ବି ପ୍ରୋବ୍ଲେମ୍ ତୁମର ହେଇଛି, ତୁମମାନଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଖୁସି ଖବର ନା ପିଲାମାନେ? ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବ ପିଲାମାନେ, କାହିଁକିନା update information, right information, any time, any kind of information ତୁମେ ପାଇବ। ତୁମେ ଯେତେବେଳେ +2 ପଢ଼ିବ, ତୁମର କେମିତି ପରୀକ୍ଷା ଦେବ, କେମିତି କ୍ୱେଶ୍ଚନ୍ ଆସିବ ତା ବି ଜଣେଇବି, ସିଲେକ୍ସନ୍ ବି ଦେବି, ସବୁ ଜିନିଷ ଦେବି। ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ଟିକେ ସେୟାର କରିକି ସପୋର୍ଟ ଦେବ ପିଲାମାନେ ନିଶ୍ଚିତ। ପୁଣି ଯିବା ତାପର ପଏଣ୍ଟକୁ। ଆମର କେବେ ଆସିବ ଫାଷ୍ଟ ସିଲେକ୍ସନ୍ ନା 20/9/2024। 20 ତାରିଖ ଆମର ଫାଷ୍ଟ ସିଲେକ୍ସନ୍ ଆସିବ। ଲେଖିନେଲ ଖାତାରେ। ତାପର ପଏଣ୍ଟ, ଆଡ଼ମିସନ୍ ସାର୍ କେବେଠୁ କେବେ? ସାର୍, ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ, ଆଡ଼ମିସନ୍ କରିବୁ। କେବେଠୁ କେବେ ସାର୍ ଆଡ଼ମିସନ୍? ଠିକ୍ ଅଛି ପିଲାମାନେ, ଆଡ଼ମିସନ୍ ଆମର 21 ତାରିଖରୁ ନେଇକି 25 ତାରିଖ ପର୍ଯ୍ୟନ୍ତ ଚାଲିବ। 21ରୁ 25 ଭିତରେ ତୁମର ଯେଉଁ ଡେଟ୍ରେ ଆସିବ, ସେଇ ଡେଟ୍ରେ ଆଡ଼ମିସନ୍ କରିବ। ମୁଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ କରିପାରିବେନି, ସବୁ ଡିଟେଲ୍ସରେ କହିବି। ସାର୍, ମୁଁ ଆଡ଼ମିସନ୍ କରିଛି, ଆପ୍ଲାଏ କରିପାରିବି ନା? ହଁ, କରିପାରିବୁ। ଲାଷ୍ଟକୁ ଅପେକ୍ଷା ଟିକେ କର, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ପିଲାମାନେ। ତାପରେ ଆମର ଆସିଲା ସ୍ପଟ୍ ସିଲେକ୍ସନ୍। ମନେକର ଜଣେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କଲା, ତାର କେଉଁଠୁ ବି ସିଲେକ୍ସନ୍ ଆସିଲାନି। ଯେମିତି ଫାଷ୍ଟ ଫେଜ୍ରେ ଗୋଟେ ସ୍ପଟ୍ ସିଲେକ୍ସନ୍ ବାହାରୁଥିଲା, ସେକେଣ୍ଡ ଫେଜ୍ରେ ମଧ୍ୟ ସ୍ପଟ୍ ସିଲେକ୍ସନ୍ ବାହାରିବ। ସେକେଣ୍ଡ ଫେଜ୍ରେ ମଧ୍ୟ ତୁମେ ସ୍ପଟ୍ ପାଇଁ ଆପ୍ଲାଏ କରିବ। ସେକେଣ୍ଡ ଫେଜ୍ରେ ମଧ୍ୟ ତୁମେ ସ୍ପଟ୍ରେ ଆଡ଼ମିସନ୍ କରିପାରିବ। କ୍ଲିଅର ପିଲାମାନେ? ଯେତେବେଳେ ସ୍ପଟ୍ ସମୟ ଆସିବ, ମୁଁ ତାପରେ ଗୋଟେ ସର୍ଟ ଭିଡ଼ିଓ କରିକି ତୁମମାନଙ୍କୁ ଜଣାଇଦେବି କେମିତି ତାର ଆଡ଼ମିସନ୍ କରିକି କେମିତି ସିଟ୍ଟେ ପାଇବ। ମୁଁ ଠାକୁରଙ୍କୁ ଡାକୁଛି, ଉପରବାଲାଙ୍କୁ ପ୍ରାର୍ଥନା କରୁଛି କି ତୁମର ଫାଷ୍ଟ ଆପ୍ଲାଏରେ ହିଁ ତୁମେ ସିଲେକ୍ସନ୍ କଲେଜ ପାଇଯାଅ। ଏବେ ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କେଉଁମାନେ ଆପ୍ଲାଏ କରିପାରିବେ ଆଉ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। କେଉଁମାନେ ଆପ୍ଲାଏ କରିପାରିବେ ପିଲାମାନେ? ଯେଉଁମାନେ ବି ଚାହିଁବେ, ଯିଏ ବି ଚାହିଁବ, ଯେକୌଣସି ପିଲା ଚାହିଁବ ଆପ୍ଲାଏ କରିପାରିବ। ସାର୍, ମୁଁ ଆଡ଼ମିସନ୍ କରିଛି ଗୋଟେ କଲେଜରେ, କରୁନୁ, କ'ଣ ହେଇଗଲା? ଆପ୍ଲାଏ କରୁନ। ସାର୍, ମୁଁ ଆର୍ଟ୍ସ ନେଇଛି, କମର୍ସକୁ ଆପ୍ଲାଏ କରିପାରିବି କି? ହଁ, କରିପାରିବ। ସାର୍, ମୁଁ ସାଇନ୍ସ ନେଇକି ଆପ୍ଲାଏ କରିକି ଆଡ଼ମିସନ୍ କରିଦେଇଛି, କିନ୍ତୁ ମୁଁ ବର୍ତ୍ତମାନ ସାଇନ୍ସ ନେବାକୁ ଚାହୁଁନାହିଁ, ଆପ୍ଲାଏ କରିପାରିବ। ସାର୍, ମୁଁ ଯେଉଁ ପୂର୍ବରୁ ଯେଉଁ ଫର୍ମଟା ଆପ୍ଲାଏ କରିଥିଲି ନା, ତା ଦେହରେ ଟିକେ ଭୁଲ ଭଟକା ହେଇଯାଇଥିଲା, ତା ଦେହରେ OBC ହେଇଯାଇଥିଲା, SC ST ହେଇଯାଇଥିଲା, ଜେନେରାଲ ହେଇଯାଇଥିଲା, ମୁଁ କ'ଣ ବର୍ତ୍ତମାନ ଚେଞ୍ଜ କରିପାରିବି? ଦେଖ, ଲଗ୍ଇନ୍ କରିକି ଯଦି ଚେଞ୍ଜ କରିହେଲା ଭଲ କଥା, ନହେଲେ 200 ଟଙ୍କା ଖର୍ଚ୍ଚ କରି ନୂଆ ଆପ୍ଲାଏ କରିବ। ବୁଝିପାରିଲ ପିଲାମାନେ? ନୂଆ ଆପ୍ଲାଏ କରିବ, 200 ଟଙ୍କା ଖର୍ଚ୍ଚ ହେବ, କିଛି ଅସୁବିଧା ନାହିଁ, ସବୁ ଚେଞ୍ଜ ହେଇଯିବ। ସାର୍, ଆଉ ଯଦି ମୋର ସିଲେକ୍ସନ୍ ଆସିଥିଲା, ମୁଁ ଆଡ଼ମିସନ୍ କରିନି, କ'ଣ କରିବି? ତଥାପି ଆପ୍ଲାଏ କରିପାରିବ। ସାର୍, ପଇସା ଦେବେ ନା? ହଁ, ପଇସା ଦେବେ। ତୁମେ ଆଡ଼ମିସନ୍ କରିଲା ସାରିଲା ପରେ ରସିଦ ଦେଖେଇଲେ ଯେଉଁ କଲେଜରେ ଆଡ଼ମିସନ୍ କରିଥିବ ପଇସା ଦେବେ।
କିନ୍ତୁ ମନେ ରଖ, ତୁମର ସିଲେକ୍ସନଟି ବାହାରିଲା ପରେ ତୁମେ ଯେଉଁ କଲେଜରେ ଆଡ଼ମିସନ୍ ପାଇଛ, ସେଇ ଦିନ ଗାଡ଼ି ନେଇକି, ସାଇକେଲ ନେଇକି, ଚାଲିକି କଲେଜକୁ ଯିବ। କହିବ, "ଆଜ୍ଞା, ମୋତେ ଟିସି ଦିଅ, ମୋର ଅଲଗା କଲେଜରେ ଆଡ଼ମିସନ୍ ହେଇଯାଇଛି, ମୁଁ ସେଠିକି ଯିବି। ଆଜ୍ଞା, ମୋତେ ଟିସି ଦିଅ, ମୋର ସାଇନ୍ସରେ ଆଡ଼ମିସନ୍ ହେଇଯାଇଛି, ମୁଁ ଯିବି, କି ମୋର କମର୍ସରେ ହେଇଯାଇଛି, ମୁଁ ଯିବି, କି ମୋର ଆର୍ଟ୍ସରେ ହେଇଯାଇଛି, ମୁଁ ଯିବି।" ତେଣୁ ଓଭରାଲି କହିବାକୁ ଗଲେ ସମସ୍ତ ପିଲା ଆପ୍ଲାଏ କରିପାରିବ, ନୋ ଡାଉଟ୍। ଆଉ କିଛି ଡାଉଟ୍ ରହିଲା କି? ଆପ୍ଲାଏ ଡେଟ୍ କହିଦେଲି, କେବେ ସ୍ପଟ୍ ସିଲେକ୍ସନ୍ ତାକୁ କହିଦେଲି, କେଉଁମାନେ ଆପ୍ଲାଏ କରିପାରିବ ତାକୁ ବି କହିଦେଲି। ନୋ କ୍ରାଇଟେରିଆ, ଯିଏ ବି ଚାହୁଁଛ ଆପ୍ଲାଏ କରିବା ପାଇଁ, ଯାଇକି ଆପ୍ଲାଏ କର। ସବଜେକ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛ, ଯାଇକି ସବଜେକ୍ଟ ଚେଞ୍ଜ କର। ସାଇନ୍ସରୁ ଆର୍ଟ୍ସକୁ ଯିବାକୁ ଚାହୁଁଛ, ଯାଇକି ଆପ୍ଲାଏ କର। କିନ୍ତୁ ଆପ୍ଲାଏ କଲାବେଳେ ଦେଖି ଚାହିଁକି କରିବ। ତୁମର ଯେଉଁ କଲେଜ ପସନ୍ଦ, ସେ କଲେଜକୁ ଆଗେ ରଖିବ। ଯେଉଁ ଷ୍ଟ୍ରିମ୍ ପସନ୍ଦ, ଆର୍ଟ୍ସ ପସନ୍ଦ, ଆର୍ଟ୍ସକୁ ଆଗେ ଆପ୍ଲାଏ କରିବ। କମର୍ସ ପସନ୍ଦ, କମର୍ସକୁ ଆଗେ ଆପ୍ଲାଏ କରିବ। କିନ୍ତୁ କିଛିଟା କଲେଜରେ ତୁମକୁ ସିଲେକ୍ସନ୍ ଦେଖେଇବ ନାହିଁ, କାହିଁକିନା ଇଏ ଯେଉଁ ଯେଉଁ ସିଟ୍ ଭ୍ୟାକେଣ୍ଟ ଅଛି, ସେଇମାନଙ୍କ ପାଇଁ କେବଳ ଏଇଟା ଦେଖେଇବ। ଯଦି ଗୋଟେ କଲେଜର ସିଟ୍ ନାହିଁ ଟୋଟାଲି, ତୁମେ କହିବ, କାହିଁକି ମୁଁ ଏଠି ସାଇନ୍ସ ପକେଇ ପାରିଲିନି? ଆରେ, ସେଠି ସିଟ୍ ନାହିଁ, ସରିଯାଇଛି, କେମିତି ଆପ୍ଲାଏ କରିବ? ତେଣୁ ଗୋଟେ ଭିଡ଼ିଓରେ ମୁଁ ସବୁ ଇନଫର୍ମେସନ୍ ତୁମମାନଙ୍କୁ ଦେଇଦେଲି। ବହୁତ ପରିଶ୍ରମ ପଡ଼ୁଛି। ଆଶା କରିବି ଆପଣମାନେ ସମସ୍ତେ ଜାଣିସାରିଥିବେ ଅପଡେଟ୍। ତଥାପି ଯଦି କିଛି ମନରେ ଡାଉଟ୍ ରହେ, ଭିଡ଼ିଓଟି ସେୟାର କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ କମେଣ୍ଟ କରିବ। ମୁଁ ନିଶ୍ଚିତ ରୂପରେ ଚେଷ୍ଟା କରିବି ତୁମକୁ ରିପ୍ଲାଏ ଦେବା ପାଇଁ କିମ୍ବା ଗୋଟେ ନୂଆ ଭିଡ଼ିଓ ବନେଇବା ପାଇଁ। ରହୁଛି, ନମସ୍କାର। ଯଦି କିଛି ଡାଉଟ୍ ଥାଏ, ନିଶ୍ଚିତ ପଚାରିବ। ପୁଣି ଦେଖା ହେବା ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ଜୟ ହିନ୍ଦ।